ଛାତ୍ର ମୃତ୍ୟୁ ଘଟଣା, ଅଭିଭାବକଙ୍କର ହୋ ହଲ୍ଲା, ବିଇଓଙ୍କୁ ପକାଇଲେ ତାଲା। ଏଠି ଦୋଷ କାହାର?
ମୃତ ଛାତ୍ରକୁ ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି। ମୃତ ଛାତ୍ରକୁ ନ୍ୟାୟ ମିଳିବା ଆମର।
ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଆଶ୍ରମ ପରିସରରେ ହୋହଲ୍ଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମରେ ଥିବା ବହୁଭାଷୀ କେନ୍ଦ୍ର ବା ଆଶ୍ରମ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିବା ପରେ ସ୍କୁଲ ପରିସରରେ ଗ୍ରାମବାସୀଙ୍କ ହୋହଲ୍ଲା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କଚରାପାରା 3 ପଞ୍ଚାୟତ ଅନ୍ତର୍ଗତ ଅଳଣ୍ଡି ଗ୍ରାମର ଦୟାଳୁ ଗଣ୍ଡଙ୍କ 12 ବର୍ଷର ପୁଅ ମଙ୍ଗଳ ସିଂ ଗଣ୍ଡ ଏହି ବିଦ୍ୟାଳୟରେ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ପିଲାଟି ରକ୍ତହୀନତା ରୋଗର ଶିକାର ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ସେ ଅତ୍ୟଧିକ ବାନ୍ତି କରୁଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଅନ ମିଶି ପୁଅକୁ ଡାକ୍ତରଖାନା ନେଇଯିବା ପରିବର୍ତ୍ତେ ଏକ କ୍ୱାକ୍ ପାଖରେ ନେଇ ଚିକିତ୍ସା କରାଇଥିଲେ। ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରେ ଉଦୟପୁର ଡିଏନ୍କେ ମେଡିକାଲକୁ ନେଇଯାଇଥିଲେ ଓ ସେଠାରେ ଚିକିତ୍ସା କରାଇ ପୁଅକୁ ତାର ବାପା ମା ପାଖେ ଛାଡ଼ି ଆସିଥିଲେ। ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ପରିବାର ଲୋକେ ହାଟବରଣ୍ଡି ସ୍ଥିତ ମେଡିକାଲକୁ ନେଇଯାଇଥିଲେ ଓ ସେଇଠୁ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ପୁଅର ମୃତ୍ୟୁ ଘଟିଥିବା ବେଳେ ପୁଅର ମୃତ୍ୟୁ ଖବର ଶୁଣି ଗ୍ରାମବାସୀ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକକୁ ଗାଳିଗୁଲଜ କରିବା ସହିତ ହୋହଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଏହି ଖବର ରାଇଘର ବିଇଓଙ୍କ କାନରେ ବାଜିବା ପରେ ବିଇଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସମୟରେ ଗ୍ରାମବାସୀମାନେ ତାଙ୍କୁ ଏକ କୋଠରୀ ଭିତରେ ତାଲା ପକାଇ ଦେଇଥିଲେ। ପରେ ମେଡିକାଲ ଟିମ୍ ଓ ପୋଲିସ ସ୍କୁଲରେ ପହଞ୍ଚି ସ୍କୁଲର ପରିବେଶ, ଖାଦ୍ୟପେୟ ସବୁ ଯାଞ୍ଚ କରିବା ସହିତ ଜନସାଧାରଣଙ୍କୁ ବୁଝାସୁଝା କରି ସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଏଠାରେ ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେ ଉକ୍ତ ବିଦ୍ୟାଳୟରେ ପିଲାଙ୍କ ଖାଇବା ପିଇବା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏନେଇ ଆଗରୁ ମଧ୍ୟ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଇଓ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ପିଲାର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆମେ ଶୁଣିବାକୁ ପାଇଲୁ, ତୁରୁଡ଼ି ଆଦିବାସୀ ଗ୍ରାମ ଯେଉଁ ହଷ୍ଟେଲ ସ୍କୁଲ ଅଛି, ହଷ୍ଟେଲ ସ୍କୁଲରେ ଜଣେ ସେଭେନ୍ଥ କ୍ଲାସ୍ ଅଧ୍ୟୟନରତ ଛାତ୍ର, ଯାହାଙ୍କର ଦେହ ରାତିରେ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ ଡାଇରେକ୍ଟ ହସ୍ପିଟାଲ ନ ନେଇକରି ତାଙ୍କୁ କ୍ୱାକ୍ ଡକ୍ଟର ପାଖରେ, ଝୋଲାଛାପ ଡକ୍ଟର ପାଖରେ ତାଙ୍କୁ ନେଇଛନ୍ତି। ତାପରେ ସେଠୁ ତାଙ୍କର ଗାର୍ଡ଼ିଆନକୁ ପାଖରେ ଯାଇଛନ୍ତି, ଗାର୍ଡ଼ିଆନ ରୁପକୁ ଧରିକିରି ପୁଣି ମେଡ଼ିକାଲ ନେଇଛନ୍ତି। ତ ତାଙ୍କୁ ଯେଉଁ ଦେହ ଅସୁସ୍ଥତା ଯୋଗୁଁ ତାଙ୍କୁ ଲେଟ୍ କଲା ଯୋଗୁଁ ତାଙ୍କୁ ମେଡ଼ିକାଲରେ ପହଞ୍ଚିବାଟା ବି ଲେଟ୍ ହେଇଛି। ତାପରେ ମେଡ଼ିକାଲ ହାଟବରଣ୍ଡିରୁ ତାଙ୍କୁ ରେଫର କରିଛନ୍ତି ଉମରକୋଟ। ଆଉ ଶୁଣିବାକୁ ପାଇଲୁ ଯେ ଛାତ୍ରର ଡେଥ୍ ହେଇଯାଇଛି। ତ ଏଠୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, ଏଠି ଯେଉଁ ଶିକ୍ଷକଙ୍କର ଅବହେଳା ପାଇଁ ଆଜି ଏଇ ଘଟଣାଟା ଘଟିଛି। ଦେଖନ୍ତୁ, ଗାଁର ଅଭିଯୋଗ ପ୍ରକାରେ ଗାଁ ବାଲା ଯେଉଁ ଅଭିଯୋଗ ଆଣୁଛନ୍ତି କି ଏଇ ମାଷ୍ଟର ଯେଉଁକି ହଷ୍ଟେଲ ସ୍କୁଲ ଇନଚାର୍ଜ ବାଲା ସେଠି ରହିବା କଥା, ସେ କେବେ ରହୁନାହାନ୍ତି। ତାପରେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କର ସଭାପତି, ଯିଏକି ସ୍କୁଲ ସଭାପତି, ତାଙ୍କେ ବି ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଏଠି ରହିବା ପାଇଁ ବି କହିଛନ୍ତି, ମାତ୍ର ସେ କାହାର କଥା ଶୁଣୁନାହାନ୍ତି। ତାଙ୍କର ଫ୍ୟାମିଲିର ଯେଉଁ ସମସ୍ୟା ଦେଖେଇକିରି ତାଙ୍କେ ଏ ରହୁନାହାନ୍ତି। ତ ଏମିତି ଘଟଣା ଘଟିଛି। ଏଇ ଘଟଣା ସାଙ୍ଗେ ସାଙ୍ଗେ ଏଇ ଯେଉଁ ସ୍କୁଲରେ ଆମେ ଆଜି ଯେଉଁ ଆସିକି ଦେଖୁଛେ, ଏଠି ଯେଉଁ ପ୍ରକାରର ସରକାରର ନୀତି ନିୟମ ପ୍ରକାରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଖାଇବା ପାଇଁ ଦେବା କଥା, ସେ ଖାଇବାକୁ ମଧ୍ୟ ଏଇ ସ୍କୁଲରେ ଠିକ୍ ସେ ଦେଉନାହାନ୍ତି। ଆଉ ଛାତ୍ରଛାତ୍ରୀମାନେ, ଗାର୍ଡ଼ିଆନ୍ସ ମାନେ ବି ଅଭିଯୋଗ ଆଣୁଛନ୍ତି ଯେ ସ୍କୁଲରେ ଡାଲି ବି ରହୁନାହିଁ। ତ ପିଲାମାନେ ଚାନ୍ଦା କଲେକ୍ଟ କରିକିରି ଦୋକାନରୁ କିଣିକିରି ଆଣିକିରି ରୋଷେଇ କରିକିରି ବି ପିଲାମାନେ ଖାଉଛନ୍ତି। ତ ଏଭଳି ଯେଉଁ ଗୁରୁତର ଅଭିଯୋଗ, ଯେଉଁକି ଆଜି ଗୋଟେ ଦୁଃଖଦାୟକ ଘଟଣା ଘଟିଛି ସ୍କୁଲରେ, ଯେଉଁଥିପାଇଁ ଗୋଟେ ନ୍ୟାୟ ଦାବିରେ ଯେହେତୁ ଗାଁ କମିଟି, ଗାଁ ବାଲା ବାରମ୍ବାର ସରକାରଙ୍କୁ ଅଭିଯୋଗ ଆଣିଛନ୍ତି, ମାଷ୍ଟରକୁ ଅଭିଯୋଗ ଆଣିଛନ୍ତି, ମାଷ୍ଟର କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ନ୍ୟାୟ ଦାବିରେ ଆଜି ଗାଁ ବାଲା ମାନେ ଆଜି ସ୍କୁଲ ତାଲା ପକାଇଛନ୍ତି, ଯେଉଁଠିକି ବିଇଓ ଅଛନ୍ତି। ଆଉ ଦେଖନ୍ତୁ, ଏମିତି ଯେଉଁ ଘଟଣା ଘଟିଯାଇଛି, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ସ୍ଥାନୀୟ ଦେଖିଲା ବେଳକୁ ଆମର ଏଇ ଯେଉଁ ସ୍ଥାନୀୟ ବିଧାୟକ, ଯିଏକି ବର୍ତ୍ତମାନ ଆମର ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଖୋଦ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟୁଛି, ଯାହାକି ନିନ୍ଦନୀୟ ଘଟଣା। ତ ତାଙ୍କର ନିଜସ୍ୱ ଘରେ ତଳେ ଏଭଳି ସମସ୍ୟା ହେଉଛି। ଆଉ ତାଙ୍କେ ଏ ସମସ୍ୟା ବାଦେ ମଧ୍ୟ ଅନେକ ସମସ୍ୟା ବି ହେଉଛି, ଯାହା ଅଭିଯୋଗ ଆଣିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ତ ସେ ଗଣଶିକ୍ଷା ମନ୍ତ୍ରୀ ହେଇକିରି ମଧ୍ୟ କ'ଣ ଲାଭ? ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଭଳି ଯଦି ଘଟଣା ଘଟିଛି, ତା ପାଇଁ ଯଦି କିଛି ଆକ୍ସନ୍ ନେଉନାହାନ୍ତି, ତାହେଲେ ଏ ଗଣଶିକ୍ଷା ମନ୍ତ୍ରୀ ଥାଇକିରି ମଧ୍ୟ କିଛି ଲାଭ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏଇ ନ୍ୟାୟ ଦାବିରେ ଆଜି ଆମେ ଏଠି ଏକାଠି ହେଇଛୁ। ସରକାରକୁ ଜଣାଉଛୁ ତୁରନ୍ତ ଯେଉଁ ମାଷ୍ଟର, ଯେଉଁକି ଆଜି ଛାତ୍ରଛାତ୍ରୀ, ଯେଉଁ ଛାତ୍ରୀଙ୍କ ଉପରେ, ଯେଉଁ ଛାତ୍ରମାନଙ୍କ ଉପରେ ଯେଉଁ ପ୍ରକାର ସମସ୍ୟା ହେଉଛି, ଯେଉଁ ପ୍ରକାର ଆଜି ତାଙ୍କର ଯେଉଁ ଚିକିତ୍ସା ଠିକ୍ ସମୟରେ ଚିକିତ୍ସା।
ଅଭାବରୁ ଆଜି ଯେଉଁ ଛାତ୍ରର ମୃତ୍ୟୁ ଘଟିଛି, ତାଙ୍କୁ ନ୍ୟାୟ ଦାବିରେ ଆଜି ଆମେ ସ୍କୁଲରେ ପହଞ୍ଚିଛୁ ଆଉ ଗାଁ ବାଲା ବି ତାଲା ପକେଇଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।